ରୋଷେଇ ମୁଁ ଜାଣିଛି ପ୍ରାୟ ସବୁ, ବଟ୍ ମୁଁ ମଟନ୍ ଖାଏନି, ତ ମଟନ୍ ମୁଁ କରେନି। ବାକି ଚିକେନ୍, ପ୍ରନ୍ ଏସବୁ ମୋତେ ବହୁତ ଭଲ ଲାଗେ, ମୁଁ କରେ। ମାଛ ବି ମୁଁ ଫ୍ରାଏ କରିପାରେ, ବଟ୍ ମୋର ସେଇଟା ମୁଡ଼୍ ଉପରେ ଡିପେଣ୍ଡ କରେ, because I am ମୁଡିଗାର୍ଲ।
ନମସ୍କାର, ଓଡ଼ିଶା ଭାସ୍କରକୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ମୟୀ। ଦର୍ଶକ ବନ୍ଧୁ, ଆଜି ଯିଏ ଅତିଥି ଅଛନ୍ତି ତାଙ୍କ ପାଇଁ ଅଭିନୟ ହେଉଛି ନିଶା ଏବଂ ସେଇ ନିଶାକୁ ସେ ଆଗାମୀ ଭବିଷ୍ୟତରେ ପେସା କରିବା ପାଇଁ ତାଙ୍କର ଲକ୍ଷ୍ୟ। ଏବଂ ଛୋଟବେଳୁ ଟିଭିରେ ଦେଖୁଥିଲେ ଅଭିନୟ କରିବା ପାଇଁ ଏବଂ ଧୀରେ ଧୀରେ ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କର ଅଭିନୟ ହିଁ ତାଙ୍କ ଜୀବନର ସବୁକିଛି। ଏବଂ ସେ ପୂର୍ବରୁ ବହୁତ ସାରା ମ୍ୟୁଜିକ୍ ଭିଡ଼ିଓ କରିଛନ୍ତି ଏବଂ ଭାଇରାଲ୍ ମଧ୍ୟ ହୋଇସାରିଛନ୍ତି। ସେ ହେଉଛନ୍ତି ପ୍ରତୀକ୍ଷା ମିଶ୍ର, ଆଜିର ଅତିଥି। ପ୍ରତୀକ୍ଷା, ପ୍ରଥମେ ଆପଣଙ୍କୁ ଓଡ଼ିଶା ଭାସ୍କରକୁ ସ୍ୱାଗତ କରୁଛି। କେମିତି ଅଛନ୍ତି?
ମୁଁ ବହୁତ ଭଲ ଅଛି, ଆପଣ କେମିତି ଅଛନ୍ତି?
ହଁ, ମୁଁ ତ ବହୁତ ବଢ଼ିଆ ଅଛି। ଯେହେତୁ ଆପଣ ଛୋଟବେଳୁ ସ୍ୱପ୍ନ ଦେଖିଥିଲେ କି ଆକ୍ଟିଂ କରିବେ ଏବଂ ଧୀରେ ଧୀରେ ଆପଣ ବଡ଼ ହେଲେ, ପାଠ ପଢ଼ିଲେ, ଏବେ ବି ଆପଣଙ୍କର ପାଠପଢ଼ା ଜାରି ରହିଛି, ତା ଭିତରେ ଅଭିନୟ କେମିତି କ'ଣ ଏ ଲାଇନ୍କୁ ଆସିଲେ, କ'ଣ କହିବାକୁ ଚାହିଁବେ?
ଆକ୍ଚୁଆଲି ଏ ଲାଇନ୍ରେ ମୋତେ ବହୁତ ଛୁଆବେଳୁ ଇଣ୍ଟରେଷ୍ଟ ଥିଲା। ବାକି ତାପରେ ଟିକଟକ୍ କରୁଥିଲି, ଟିକଟକ୍ରେ ଭାଇରାଲ୍ ହେଲି। ତାପରେ ଅନଫର୍ଚୁନେଟଲି ଟିକଟକ୍ ବ୍ୟାନ୍ ହେଇଗଲା ପରେ ମୁଁ ରିଲ୍ସକୁ ଆସିଲି, ଇନଷ୍ଟାଗ୍ରାମରେ ବି ଭିଡ଼ିଓ ବନେଇଲି, ତାପରେ ଭାଇରାଲ୍ ହେଲି। ତାପରେ ମୋତେ ଅଫର୍ ଆସିଲା ମ୍ୟୁଜିକ୍ ଭିଡ଼ିଓର।
ଟିକଟକ୍ରେ ଆପଣ ବହୁତ ଟିକଟକ୍ କରୁଥିଲେ, ଭାଇରାଲ୍ ବି ହେଲେ। କେଉଁଥିପାଇଁ ଭାଇରାଲ୍, ଦର୍ଶକ ବନ୍ଧୁ, ମୁଁ କହିବିନି, ତାଙ୍କ ମୁହଁରୁ ଶୁଣିବା।
ଆକ୍ଚୁଆଲି ମୋର ଗୋଟେ ଡାଇଲଗ୍ ବହୁତ ଭାଇରାଲ୍ ହେଇଥିଲା। ମାନେ ସେଇଟା ଆକ୍ଚୁଆଲି ଠିକ୍ସେ ତ ମୋର ମନେ ପଡ଼ୁନି, ବଟ୍ ଯେତିକି ମନେ ପଡ଼ୁଛି ମୁଁ କହିଦେଉଛି। ସେଇଟା ଥିଲା ଯେ ମୋତେ ମାନେ ବିନା ନିଶ ଦାଢ଼ି ବାଲା ପୁଅମାନେ ପସନ୍ଦ ନୁହେଁ, କାହିଁକିନା ଶେର୍ନୀମାନଙ୍କୁ ସବୁବେଳେ ଦାଢ଼ି ନିଶ ଥିଲା ବାଲା ପୁଅମାନେ ପସନ୍ଦ, because ସେମାନେ ତାଙ୍କୁ ଶେର୍ ଲାଗନ୍ତି। ସେଇ ଡାଇଲଗ୍ଟା ଏତେ ଭାଇରାଲ୍ ହେଇଯାଇଥିଲା, ସବୁ ପୁଅମାନେ ସେଇଟାରେ ମୋ ସହିତ ଡୁଏଟ୍ କଲେ। ମାନେ ଯେଉଁମାନେ ଦାଢ଼ି ନିଶ ରଖିଥାନ୍ତି, ସେମାନେ ମୋ ସେଇଟା ଡୁଏଟ୍ କଲେ। ତ ସେଇଟା ବେଶୀ ଭାଇରାଲ୍ ହେଇଥିଲା। ଆକ୍ଚୁଆଲି ମିଲିୟନ୍ସ ଉପରେ ଭ୍ୟୁଜ୍ ଯାଇଥିଲା, ବହୁତ ଲାଇକ୍ସ ବି ଯାଇଥିଲା। ଆଉ ବାକି ତାପରେ ସଙ୍ଗସ୍ ବହୁତ ସାରା ଭାଇରାଲ୍ ହେଇଛି।
ପ୍ରତୀକ୍ଷା, ଯେତେବେଳେ ଟିକଟକ୍ ବନ୍ଦ ହେଇଗଲା, କ'ଣ କଲ?
ବହୁତ ଡିପ୍ରେସ୍ ହେଇଯାଇଥିଲି ଆକ୍ଚୁଆଲି, ବହୁତ ଦୁଃଖ। ତାପରେ ମୁଁ ମାନେ ବହୁତ ପପୁଲାର ହେଇଯାଇଥିଲି, ତ ସେ ଟାଇମ୍ରେ ବହୁତ ହାରାସ ହେଇଗଲି ମେଣ୍ଟାଲି। ଆଉ ପିଲାମାନଙ୍କୁ ବି ତ ଜାଣିଥିବେ କେମିତି ଫ୍ରେଣ୍ଡ ସର୍କଲ୍ ଗୋଟେ ଗୋଟେ ଥାଆନ୍ତି ବହୁତ, ସେମାନେ ମାନେ ବହୁତ ଖୁସି ହୁଅନ୍ତି ଅନ୍ୟମାନଙ୍କର ଦୁଃଖରେ କି କେଉଁ ପିଲା ହାରାସ ହେଇଗଲେ, ହଁ ୟାର ପପୁଲାରିଟି କମିଗଲା, ଆମେ ବହୁତ ଖୁସି। ବଟ୍ ତାପରେ ମୁଁ ସେତେବେଳେ ବି ମୋର ଧୈର୍ଯ୍ୟ ରଖିଲି ଆଣ୍ଡ ତାପରେ ଯାହା ବି ପ୍ଲାଟଫର୍ମ ଆସିଲା, ସବୁଥିରେ ମୁଁ ଭିଡ଼ିଓ କଲି। ତାପରେ ପୁଣି ଧୀରେ ଧୀରେ ଲକ୍, ମେହନତ ମୋର ସାଥ ଦେଲା, ଦେନ୍ ପୁଣି ଭାଇରାଲ୍ ହେଲି।
ନିହାତି କେତେ ଫଲୋଅର୍ସ ଥିଲେ ଟିକଟକ୍ରେ? କାହିଁକି ନା ସେତେବେଳେ ବହୁତ ପପୁଲାର, that ତ ଭାଇରାଲ୍ ଥିଲା, ତାପରେ ଧୀରେ ଧୀରେ ଇନଷ୍ଟାକୁ ସିଫ୍ଟ କଲ, କେମିତି କ'ଣ?
ଟିକଟକ୍ରେ 1.5 ଲକ୍ଷ ଉପରେ ଫଲୋଅର୍ସ ଥିଲେ। ବାକି ଇନଷ୍ଟାରେ ଏବେ ମୋର ଲକ୍ଷ ଉପରେ ଫଲୋଅର୍ସ ହେଇଯାଇଛନ୍ତି, ବଟ୍ ସେଇ ପପୁଲାରିଟିଟା ଆଉ ଟିକେ ଅଧିକା ଥିଲା, because insta ଗୋଟେ ଟଫ୍ ପ୍ଲାଟଫର୍ମ, ଯାହା ବି ହେଲେ ଟିକେ ଟାଇମ୍ ଲାଗିବ ସେଇଟା, ବଟ୍ ହେଇଗଲାଣି ମୋର ଅଲରେଡ଼ି।
ଘର କେଉଁଠି ଏବଂ ଘରେ ଆପଣଙ୍କ ଆକ୍ଟିଂକୁ ନେଇକି, ମ୍ୟୁଜିକ୍ ଭିଡ଼ିଓକୁ ନେଇକି କେତେ ଏନକରେଜ୍ କରନ୍ତି?
ଘର ଆକ୍ଚୁଆଲି ମୋର ପୁରୀ। ଭୁବନେଶ୍ୱରରେ ମୁଁ ଯେହେତୁ ହାଇଟେକ୍ରେ ପଢ଼ୁଛି, ତ ରସୁଲଗଡ଼ରେ ହିଁ ରହୁଛି ମୁଁ, ହାଇଟେକ୍ ପାଖରେ। ଘରେ ଏନକରେଜ୍ ଆଗରୁ କରୁନଥିଲି, because ମୋର ଏଜୁକେସନାଲ୍ ବ୍ୟାକଗ୍ରାଉଣ୍ଡ ପୁରା ବିଲଙ୍ଗ କରୁ। ବଟ୍ ଧୀରେ ଧୀରେ ଯେତେବେଳେ ସେମାନେ ଦେଖିଲେ ନାଇଁ, ଇଏ ଗ୍ରୋ କରୁଛି ଏ ଲାଇନ୍ରେ, ଦେନ୍ ସେମାନେ ସପୋର୍ଟ କରିବା ଷ୍ଟାର୍ଟ କରିଦେଲେ। ଏବେ ବହୁତ ସପୋର୍ଟ କରୁଛନ୍ତି।
କେବେ ଭାବିଥିଲେ କି ଆପଣଙ୍କୁ ଲୋକ ଚିହ୍ନିବେ, ଭାଇରାଲ୍ ହେବେ, ପପୁଲାରିଟି ମିଳିବ, ଅଫର୍ ମିଳିବ?
ହଁ, ଭାବିଥିଲି, because ମୋର ସେତିକି ମୋ ଭିତରେ ସେତିକି କନଫିଡେଣ୍ଟ, ସେଲ୍ଫ କନଫିଡେଣ୍ଟ ଥିଲି କି ନା, ମୋର ହେବ, ନିହାତି ହେବ। ମୁଁ ଟିକଟକ୍ରେ ହେଇଛି ମାନେ ଏଇଟାରେ ବି ହେବି ଡେଫିନେଟଲି। ହଁ, ଟିକେ ଟାଇମ୍ ଲାଗିବ, ବଟ୍ ହେବ। ସେଇଟା ମୋର ଥିଲା ମୋ ଭିତରେ, ସେଥିପାଇଁ ମୁଁ ପେସେନ୍ସ ଛାଡ଼ୁନଥିଲି। କାହିଁକିନା because ରିଲ୍ସରେ ତ ସାଙ୍ଗେ ସାଙ୍ଗେ କିଛି ଭିଡ଼ିଓ ଭାଇରାଲ୍ ହୁଏନି ନା, ବହୁତ ଟାଇମ୍ ଲାଗେ। ପାଖାପାଖି ବହୁତ 6 ମନ୍ଥସ୍ ଉପରେ ବହୁତ ଟାଇମ୍ ଲାଗିଥିଲା। ତାପରେ ଯାଇକି ଗୋଟେ ଭିଡ଼ିଓ ଭାଇରାଲ୍ ହେଲା, ତାପରଠୁ ସବୁ ଭ୍ୟୁଜ୍ ଗଲା ଭଲ।
ଆପଣମାନେ ଯେତେବେଳେ କୌଣସି ରିଲ୍ସ କରୁଛନ୍ତି କିମ୍ବା ଆଗରୁ ଟିକଟକ୍ କରୁଥିଲେ, ଇନଷ୍ଟାରେ ବି କରୁଛନ୍ତି, କ'ଣ ଭାବିକି କରନ୍ତି ରିଲ୍ସ? ଲାଗେ କି ଆପଣଙ୍କୁ ସମୟ ବର୍ବାଦ କରୁଛନ୍ତି ନା ଅଧିକା ପବ୍ଲିସିଟି ପାଇଁ ଏହା ହିଁ ଗୋଟେ ମାନେ ମାଧ୍ୟମ, କ'ଣ ଭାବନ୍ତି?
ହଁ, ଅଫକୋର୍ସ।
ପପୁଲାରିଟି କାହାକୁ ଦରକାର ନାହିଁ? ମୋତେ ତ ଦରକାର, ସେଥିପାଇଁ ମୁଁ କରେ, ମୋତେ ଭଲ ଲାଗେ। ଆଣ୍ଡ ମୁଁ ଭାବେନି ଏଇଟା ୱେଷ୍ଟ ଅଫ୍ ଟାଇମ୍। ଏଇଟା ମୋତେ ଖୁସି ଦିଏ, ସୋ ମୁଁ କରେ, ମୋ ପ୍ୟାସନ୍। ୟେସ୍, ଭଲ ଲାଗେ।
ସକାଳ କେମିତି କଟେ? ସକାଳୁ ସୂର୍ଯ୍ୟୋଦୟ ପୂର୍ବରୁ ଆପଣ ଉଠନ୍ତି ନା ସୂର୍ଯ୍ୟୋଦୟ ପରେ?
ମୋର ଲେଟ୍ ନାଇଟ୍ରେ ମୁଁ ଶୁଏ, ସୋ ସକାଳୁ ଲେଟ୍ରେ ଉଠେ। ବଟ୍ ଏବେ ଯଦି ମୁଁ ଇଣ୍ଟର୍ନସିପ୍ ଷ୍ଟାର୍ଟ କରିଦେଉଛି, ଦେନ୍ ମୋତେ ଜଲ୍ଦି ଉଠିବାକୁ ପଡ଼ିବ।
ପ୍ରତ୍ୟେକଟି ଝିଅ ଚାହାନ୍ତି କି ପାଠ ପଢ଼ୁଥିବା ସମୟରେ ରୋଷେଇବାସ ଜାଣିଥାନ୍ତି, କିଏ ଅଳ୍ପ ଜାଣିଥାଏ, କିଏ ଅଧିକା। ଆପଣ ସେମିତି କ'ଣ ରୋଷେଇବାସ ଜାଣିଛନ୍ତି?
ରୋଷେଇ ମୁଁ ଜାଣିଛି ପ୍ରାୟ ସବୁ, ବଟ୍ ମୁଁ ମଟନ୍ ଖାଏନି, ତ ମଟନ୍ ମୁଁ କରେନି। ବାକି ଚିକେନ୍, ପ୍ରନ୍ ଏସବୁ ମୋତେ ବହୁତ ଭଲ ଲାଗେ, ମୁଁ କରେ। ମାଛ ବି ମୁଁ ଫ୍ରାଏ କରିପାରେ। ବଟ୍ ମୋର ସେଇଟା ମୁଡ଼୍ ଉପରେ ଡିପେଣ୍ଡ କରେ, because I am ମୁଡିଗାର୍ଲ। ମୋତେ ମୋ ମୁଡ଼୍ ହିସାବରେ, ଯଦି ମୁଡ଼୍ ନଥିବ ମୁଁ କିଛି ବି ରାନ୍ଧିବିନି, ସେମିତି ପଡ଼ିଥିବି ଖଟ ଉପରେ, ଖାଏ ନ ଖାଏ ସେମିତି ଶୋଇଥିବି। ବଟ୍ ଯଦି ମୁଡ଼୍ ଥିବ, ସବୁ ଜିନିଷ କ୍ଲିନ୍ କରିକି ମାନେ ପୁରା ଭଲସେ ରୋଷେଇ କରୁଥିବି। ମୁଡ଼୍ ଉପରେ ଡିପେଣ୍ଡ କରେ।
ଆପଣଙ୍କ ବେଷ୍ଟ ଫ୍ରେଣ୍ଡ କିଏ?
ବେଷ୍ଟ ଫ୍ରେଣ୍ଡ ମୋର ଅଛନ୍ତି ଜଣେ।
କହିହେବନି ନା?
ନା, ମୁଁ ଇନଷ୍ଟାରେ ମୁଁ ଅପଲୋଡ଼ କରିଛି ତାଙ୍କ ସହିତ ଭିଡ଼ିଓ, ତ ସେ ମୋ ବେଷ୍ଟ ଫ୍ରେଣ୍ଡ।
ନା ରିଭିଲ୍ କରିବେନି?
ପୁଅ ଜଣେ, ସେ ମୋ ବେଷ୍ଟ ଫ୍ରେଣ୍ଡ, ୟେସ୍।
ସମସ୍ତଙ୍କ ଲାଇଫରେ ଭାବନ୍ତି କି ମୋର ହଜବେଣ୍ଡ ଯିଏ କିମ୍ବା ଲାଇଫ୍ ପାର୍ଟନର ଯିଏ, ତାଙ୍କ ଭିତରେ ଏସବୁ କ୍ୱାଲିଟି ରହିବା ଦରକାର। ଆପଣ ବି ସେମିତି ଭାବିଥିବେ, କ'ଣ କ'ଣ quality?
Quality in the sense, ମୋତେ ଗୋଟେ ଲୟାଲ୍ ପାର୍ଟନର୍ ଦରକାର, ଯେ ମୋ ପ୍ରତି ଲୟାଲ୍ ରହୁଥିବ, ତାପରେ ମୋର କଥା ମାନୁଥିବ, ମାନେ ମୋର ସବୁ ଜିନିଷ ଶୁଣୁଥିବେ। ଏମିତି ନାହିଁ କି ମୋ ଉପରେ ଚଢ଼ି କଥାବାର୍ତ୍ତା କଲେ ମୋତେ ଭଲ ଲାଗେନି ଆକ୍ଚୁଆଲି। ମାନେ ସପୋର୍ଟ କରୁଥିବ, ମୋର ପ୍ରଫେସନ୍କୁ ବୁଝୁଥିବ, ମୋ ଡ୍ରିମ୍କୁ ବୁଝୁଥିବ, ସେମିତି ପାର୍ଟନର୍ ମୋତେ ଠିକ୍।
ସେତିକି ମିଳିଯାଇଛନ୍ତି?
ମେ ବି ମିଳିଛନ୍ତି। ହୋପ୍ ସୋ, ଭଲ ଚାଲୁ ସବୁ ଜିନିଷ।
ଆଗକୁ ସିରିଏଲ୍ କରିବାର ଆଶା ଅଛି କି? କେବେ ଭାବିଛନ୍ତି ଯଦି ଆପଣଙ୍କୁ ସୁଯୋଗ ଆସେ ଆପଣ ସିରିଏଲ୍ କରିବେ?
ମୋତେ ବେଶୀ ମୁଭିଜ୍ ଆଉ web series, short movie, music video ଏସବୁରେ ଇଚ୍ଛା। ସିରିଏଲ୍ ବି ମିଳିଲେ କିଛି ପ୍ରୋବ୍ଲେମ୍ ନାହିଁ ସେମିତି, ବଟ୍ ମୁଭିଜ୍ ଆଉ ୱେବ୍ ସିରିଜ୍ ଏସବୁ କରିବା ପାଇଁ ବେଶୀ ଇଚ୍ଛା।
ଅଲିଉଡ଼ରେ କେଉଁ ଆକ୍ଟର ଆକ୍ଟ୍ରେସଙ୍କ ସହିତ ଆକ୍ଟିଂ ଆପଣଙ୍କୁ ଭଲ ଲାଗେ ଏବଂ କେବେ ଭାବିଛନ୍ତି ସେମାନଙ୍କ ସହିତ ସୁଯୋଗ ମିଳିଲେ ଆକ୍ଟିଂ କରିବେ ବୋଲି, କିଛି ଶିଖିଛନ୍ତି?
ମୁଁ ତ ପ୍ରାୟ ଅଲମୋଷ୍ଟ ସବୁ ସିରିଏଲ୍ ହିରୋ, ପ୍ରାୟ ମୁଭିଜ୍ ଆକ୍ଟରମାନଙ୍କ ସହିତ କରିଛି। ମ୍ୟୁଜିକ୍ ଭିଡ଼ିଓ ମୋର ଅଛି ଗୋଟେ ଗୋଟେ ସମସ୍ତଙ୍କ ସହିତ। ବାକି ଏବେ ମୁଭିକୁ ଯିବା ପାଇଁ ମୁଭି ହିରୋମାନଙ୍କ ସହିତ କାମ କରିବାକୁ ଇଚ୍ଛା, ଯେମିତିକି ବାବୁଶାନ ଏମାନଙ୍କ ସହିତ। ଜଣା ନାହିଁ କେବେ ମିଳିବ, ବଟ୍ ଇଚ୍ଛା ମୋର ସେମାନଙ୍କ ସହିତ କରିବା ପାଇଁ।
ଲଭ୍ ଉପରେ କ'ଣ କହିବାକୁ ଚାହିଁବେ, ଆଜିକାଲିକା ପ୍ରେମ?
ଆଜିକାଲିକା ପ୍ରେମ ଆକ୍ଚୁଆଲି ବହୁତ ମାନେ ଫେକ୍ ହେଇଗଲାଣି। ବଟ୍ ସେମିତି ଫେକ୍ ୱାର୍ଲଡ଼ରେ ଏମିତି ନାହିଁ ଯେ ରିଏଲ୍ ମଣିଷମାନେ ନାହାନ୍ତି, ଅଛନ୍ତି। ବଟ୍ ଟିକେ ଟାଇମ୍ ନେଇକି ସେମାନଙ୍କୁ ଖୋଜିଲେ ମେ ବି ମିଳିଯିବ। ବଟ୍ ବହୁତ ଦିଖାବା ଆଜିକାଲି ଲଭ୍ରେ ହେଉଛି, ସେଇ ଜିନିଷଟା ଠିକ୍ ନୁହେଁ। ଜେନୁଇନ୍ ପର୍ସନ୍କୁ ଖୋଜନ୍ତୁ, ଯେଉଁମାନେ ଆକ୍ଚୁଆଲି ଆପଣଙ୍କ ସହିତ ଜେନୁଇନ୍ ରହିବେ। ସେମିତି ହେଲେ ଆପଣଙ୍କ ଲାଇଫ୍ ବହୁତ ସ୍ମୁଥଲି ଚାଲିବ, କିଛି ପ୍ରୋବ୍ଲେମ୍ ହେବନି ମୋ ମତରେ।
ଫ୍ୟୁଚରରେ କ'ଣ ପ୍ଲାନିଂ ଅଛି, କେଉଁ ଜାଗାରେ ନିଜକୁ ଦେଖିବା ପାଇଁ ଚାହୁଁଛନ୍ତି?
ଫ୍ୟୁଚରରେ ଗୋଟେ ଭଲ ଜାଗାରେ ଗୋଟେ ଭଲ ଆକ୍ଟ୍ରେସ୍ ହେବା ପାଇଁ ମୁଁ ଚାହୁଁଛି। ହିରୋଇନ୍ ମୁଁ କହିପାରୁନି, ବଟ୍ ମୋତେ ସେମିତି ମୋର ମନକୁ ଛୁଉଁଥିବା ଭଳିଆ କ୍ୟାରେକ୍ଟର, ଯେଉଁଟା କିଛି କ୍ୟାରେକ୍ଟରର ବହୁତ ମାନେ ଦମ୍ ଥିବ, ସେମିତି କ୍ୟାରେକ୍ଟର ମୋତେ କରିବା ପାଇଁ ଇଚ୍ଛା ଫ୍ୟୁଚରରେ, ଯେଉଁଟା
ନେଗେଟିଭ୍ ନା ପଜିଟିଭ୍ ଆକ୍ଟିଂ?
ସେମିତି ମୋତେ କିଛି ମ୍ୟାଟର୍ କରେନି, ନେଗେଟିଭ୍ ହଉ ପଜିଟିଭ୍ ହଉ, ବଟ୍ ଭଲ କ୍ୟାରେକ୍ଟର, ଯେଉଁ କ୍ୟାରେକ୍ଟର ୱେଟ୍ ଥିବ, ସେମିତି କ୍ୟାରେକ୍ଟର ମୋତେ କରିବା ପାଇଁ ଇଚ୍ଛା।
ଯଦି ଆପଣଙ୍କୁ ମିଳେ, ଆପଣ କରିବେ ସେଭଳିଆ କ୍ୟାରେକ୍ଟର?
ନିହାତି କରିବି, ନିହାତି କରିବି।
ଧରନ୍ତୁ ଆପଣ ଏବେ ଗୋଟେ ସୁଟିଂ ସେଟ୍ରେ ଅଛନ୍ତି, ଆପଣ ନିଜେ ନିଜେ ଡାଇଲଗ୍ କ୍ରିଏଟ୍ କରିକି କେମିତି କହିବାକୁ ଚାହିଁବେ, ଆପଣଙ୍କ ମନ ପସନ୍ଦ ଡାଇଲଗ୍?
ମୋ ମନପସନ୍ଦର ଡାଇଲଗ୍ ମାନେ ପଜିଟିଭ୍ କହୁଛନ୍ତି ନା ନେଗେଟିଭ୍ କହୁଛନ୍ତି?
ଓକେ, ପଜିଟିଭ୍ ତ ଇଜି ରହେ, ନେଗେଟିଭ୍ ଟିକେ ଡିଫିକଲ୍ଟ ରହେ ସମସ୍ତଙ୍କ ପାଇଁ। ନେଗେଟିଭ୍ଟା ସମସ୍ତେ କରିପାରିବେନି। ନେଗେଟିଭ୍ ଗୋଟେ କରିକି ଦେଖାଉଛି। ଅମର, ତମେ ସେ ଶିଖା ପଛରେ କ'ଣ ପାଇଁ ପଡ଼ିଛ? ତମେ କ'ଣ ମୋତେ ଦେଖିପାରୁନ? ମୋ ପାଖରେ କ'ଣ କମି ଅଛି ଅମର? ନା ଷ୍ଟାଟସ୍ର, ନା ସୁନ୍ଦରତାର, କେଉଁଥିରେ ମୁଁ କମ୍? କ'ଣ ପାଇଁ ତମେ ତା ପଛରେ ଯାଇକି ପଡ଼ିଛ, ଯେବେକି ମୁଁ ତମ ପାଇଁ ଏତେ ଡେଡିକେଟେଡ଼, ଏତେ ଭଲ ପାଉଛି ତମକୁ? ହଁ। ତମେ ଯଦି ମୋର ନ ହେଲ ନା ଅମର, ମୁଁ ତମକୁ ସେ ଶିଖାର ବି କେବେ ବି କରେଇ ଦେବିନି। ଏଇଟା ମୋର ଚ୍ୟାଲେଞ୍ଜ ତମ ପାଇଁ। Thank you.
ଚମତ୍କାର, ଚମତ୍କାର ପ୍ରତୀକ୍ଷା। କିନ୍ତୁ ଯେତେବେଳେ ଲଭ୍ଟା ଯେତେବେଳେ ଫେଲିୟର ହୁଏ, ସେଥିପାଇଁ ପୁଅର ଅଧିକାଂଶ ଭାଗରେ ଦାୟୀ ନା ଝିଅ ଅଧିକା ଦାୟୀ ହେଇଥାଏ? କ'ଣ କହିବେ ଆପଣ ଗୋଟେ ଝିଅ ହିସାବରେ?
ସେଇଟା ଡିପେଣ୍ଡ କରେ ସିଚୁଏସନ୍ ଉପରେ ଆକ୍ଚୁଆଲି। କିଛି କିଛି ଜିନିଷ ମୁଁ ଏମିତି ବି ଦେଖିଛି ଯେଉଁଟାରେ ପୁଅମାନେ ରେସ୍ପନ୍ସିବଲ୍ ଥାଆନ୍ତି, କିଛି କିଛି ଜିନିଷରେ ଝିଅମାନେ ଧୋକା ଦେଇ ଦିଅନ୍ତି। ତ ସେଇଟା ମଣିଷ ଉପରେ ଡିପେଣ୍ଡ କରେ, ଏଇଟା ମ୍ୟାଟର୍ କରେନି କି ସେଇଟା ପୁଅ କି ଝିଅ।
କିନ୍ତୁ ଅଧିକ ମାତ୍ରାରେ ପୁଅ ଝିଅମାନଙ୍କୁ ଧୋକା ଦେଇଥାନ୍ତି ନା ଝିଅମାନେ ପୁଅମାନଙ୍କୁ ଧୋକା ଦେଇଥାନ୍ତି?
ପୁଅମାନେ ଝିଅମାନଙ୍କୁ ଧୋକା ଦେଇଥାନ୍ତି। ଝିଅମାନେ ବହୁତ ସଫ୍ଟ ହାର୍ଟେଡ଼ ଥାଆନ୍ତି, ସେମାନେ ଯାହାକୁ ବିଶ୍ୱାସ କରିଯାଆନ୍ତି, ବିଶ୍ୱାସ କରିଯାଆନ୍ତି। କିନ୍ତୁ ପୁଅମାନେ ବହୁତ ମାନେ ଟିକେ ରୁଡ଼୍ କାଇଣ୍ଡ ଅଫ୍ ଥାଆନ୍ତି। ସେମାନେ ଏତେ ଜଲ୍ଦି ମାନେ ପ୍ରେମରେ ପଡ଼ନ୍ତିନି, ସେମାନଙ୍କୁ ଟାଇମ୍ ଲାଗେ। ତ ମୋ ମତରେ ପୁଅମାନେ ଧୋକା ଦିଅନ୍ତି।
ପ୍ରତୀକ୍ଷା, ଆପଣଙ୍କର ଯିଏ ଅଛନ୍ତି ଲାଇଫ୍ ପାର୍ଟନର, ସପୋଜ୍ ଆପଣ ତାଙ୍କୁ ଫ୍ୟୁଚରରେ ମ୍ୟାରେଜ୍ କଲେ, ତ ଆପଣ ତାଙ୍କ ପାଖରେ ରହିବେ ନା ତାଙ୍କ ବାପା ମାଆଙ୍କ ପାଖରେ ରହିବେ? କ'ଣ ଭାବିଛନ୍ତି?
ଅଫକୋର୍ସ ମୋର ଯେ ଲାଇଫ୍ ପାର୍ଟନର ତାଙ୍କ ପାଖରେ ରହିବି ନା, because ସେ ଏକୁଟିଆ କେମିତି ରହିବେ? ତାଙ୍କକୁ ଗୋଟେ ସପୋର୍ଟ ଦରକାର ନା, ସପୋର୍ଟ ସିଷ୍ଟମ୍ ତାଙ୍କର ଯେହେତୁ ମାନେ ମୁଁ ତ ମୁଁ ତାଙ୍କ ପାଖରେ ରହିବି ଅଫକୋର୍ସ।
କିନ୍ତୁ ସମସ୍ତେ କୁହନ୍ତି ଯେ ବାହାଘର ପରେ ଯେତେବେଳେ ବୋହୂଟିଏ ଆସେ, ଘର ଭାଙ୍ଗିଯାଏ ଏବଂ ଝିଅର ବାପା ମା ଚାହାନ୍ତି କି ଝିଅ ଆମର ଜ୍ୱାଇଁ ପାଖରେ ରହୁ, କାହିଁକି ନା ଅଧିକା ଭଲରେ ରହିବ। ଏ କଥାଟିକୁ କେମିତି ଗ୍ରହଣ କରୁଛନ୍ତି? ପ୍ରକୃତରେ ଝିଅମାନେ ଶାଶୁ ଘରେ ରହିବା ଦରକାର ନା ସ୍ୱାମୀ ପାଖରେ ରହିବା ଦରକାର?
ଯଦି ଜଏଣ୍ଟ ଫ୍ୟାମିଲି, ଶାଶୁ ଶ୍ୱଶୁର ସ୍ୱାମୀ ସମସ୍ତେ ଏକାଠି ରହେ, ତ ଶାଶୁ ଘରେ ରହିଲେ କିଛି ପ୍ରୋବ୍ଲେମ୍ ନାହିଁ। ଆଉ ଯଦି ସ୍ୱାମୀ ବା ଅଲଗା ରହୁଛନ୍ତି ବା ବାହାରେ ରହୁଛନ୍ତି, ତ ମୋ ମତରେ ସ୍ୱାମୀଙ୍କ ପାଖରେ ରହିବା ଦରକାର। ଆଉ ଝିଅମାନେ ଘର ଭାଙ୍ଗନ୍ତି, ଝିଅମାନେ ଘର ଭାଙ୍ଗନ୍ତିନି। ଯଦି ଜଣେ ଶାଶୁ ମା ଭଳି ସ୍ନେହ ଦେବେ, ତେବେ ସେ ଝିଅଟା ବି ତାଙ୍କୁ ଗୋଟେ ଝିଅ ମାଆକୁ ଯେମିତି ସ୍ନେହ କରନ୍ତି, ସେମିତି ସ୍ନେହ କରିବେ। ତ ଏଇଟା ଦୁଇ ଜଣଙ୍କର ମାନେ ଉପରେ ଡିପେଣ୍ଡ କରେ, ଶାଶୁଙ୍କ ଉପରେ ଡିପେଣ୍ଡ କରେ, ବୋହୂଙ୍କ ଉପରେ ଡିପେଣ୍ଡ କରେ ସେ ଫ୍ୟାମିଲି କେତେ ଆଫେକ୍ସନ୍ ଦେଉଛି। ସେ ଫ୍ୟାମିଲି ଯଦି ଆଫେକ୍ସନ୍ ଦେଲା ତାଙ୍କୁ ଠିକ୍ ସେ, ତ ସେ ବି ସେଇ ଘରକୁ ବି ସେ ନିଜର କରିପାରିବେ। ସେମିତି କିଛି ପ୍ରୋବ୍ଲେମ୍ ନାହିଁ, ଝିଅମାନେ ଘର ଭାଙ୍ଗନ୍ତିନି।
ଆପଣ ୱେବ୍ ସିରିଜ୍ରେ ବି କାମ କରିସାରିଛନ୍ତି, କିନ୍ତୁ ବୟସ ଅନୁସାରେ ଆପଣ ଯେତେବେଳେ ପ୍ରେଗନେଣ୍ଟ ଲେଡ଼ି କ୍ୟାରେକ୍ଟର ପୋର୍ଟ୍ରେ କରନ୍ତି, ସେତେବେଳକୁ ଆପଣଙ୍କୁ ରୋଲ୍ଟି କରିବା ପାଇଁ କେତେ କମ୍ଫର୍ଟ ଲାଗେ?
ମୋତେ ତ ବହୁତ ଲାଜ ଲାଗୁଥିଲା। ଏମିତିକି ଥିଲା ଗୋଟେ ଡେଲିଭରି ସିନ୍ ବି ଥିଲା, ସେଥିରେ ମୋତେ ଡେଲିଭରି ପେନ୍ଟା ନେବା ପାଇଁ ମାନେ ଆସିଥିଲା। ମୋତେ ତ ବହୁତ ଅନକମ୍ଫର୍ଟେବୁଲ୍ ଲାଗୁଥିଲା, ବଟ୍ ମୁଁ ସେଇ କ୍ୟାରେକ୍ଟର ଭିତରେ ପୁରା ପଶିଗଲି ଆଣ୍ଡ ସେ କ୍ୟାରେକ୍ଟରଟାକୁ ଠିକ୍ ପୁରା ନିଖୁଣ ଭାବରେ ନିଭେଇବା ପାଇଁ ଚେଷ୍ଟା କଲି, ତ ହେଇଗଲା। ମାନେ ଭଲ ହେଇଥିଲା ସେଇଟା। ଯେତିକି ବି ମୋ କ୍ୟାରେକ୍ଟର ଥିଲା, ମୁଁ ଭଲ କରିଥିଲି।
କେତେ କଷ୍ଟ, ମାନେ ଏଭଳିଆ ଗୋଟେ ଆକ୍ଟିଂ, ନିଜ ଏଜ୍ ଆକ୍ଚୁଆଲି ଏତେ କମ୍, that ଗୋଟେ ମ୍ୟାଚ୍ୟୁର୍ ଲେଡ଼ିର ଆକ୍ଟିଂ କରିବା, କାହିଁକି ଏତେ କମ୍ ଏଜ୍ ଝିଅମାନଙ୍କୁ ଗୋଟେ ମ୍ୟାଚ୍ୟୁର୍ ଲେଡ଼ିର ଆକ୍ଟିଂ ଦିଆଯାଏ ବୋଲି ଆପଣ ଭାବନ୍ତି?
ସେଇଟା ମାନେ ମ୍ୟାଚ୍ୟୁର୍ ଇନ୍ the sense, ସେଇଟା ବେଶୀ ବି ମ୍ୟାଚ୍ୟୁର୍ ନଥିଲା। ସାନ ବୋହୂ କ୍ୟାରେକ୍ଟର ମୋର ଥିଲା। ଶ୍ରଦ୍ଧା ପାଣିଗ୍ରାହୀ ମୋର ମାନେ କ'ଣ ଜେଠାନୀ ହେଇଥିଲେ, ବଡ଼ ଯା କ୍ୟାରେକ୍ଟର କରିଥିଲେ। ତ ସେଇଟା ଏଜ୍ କମ୍ ଝିଅଟା କେମିତି ଗୋଟେ ଘରର ରେସ୍ପନ୍ସିବିଲିଟି ନେଉଛି, ଘର ଜିନିଷ ସବୁ, ପ୍ରେଗନେଣ୍ଟ ହେଇକି ତାର ମାନେ ଫ୍ୟାମିଲିକୁ ସେ ସନ୍ତାନ ଦେବା ପାଇଁ ଆସିଲାଣି। ବଟ୍ ବଡ଼ ଯିଏ ବୋହୂ ହେଇଛନ୍ତି ଆମ ଶ୍ରଦ୍ଧା ପାଣିଗ୍ରାହୀ ଯିଏ, ସିଏ ପର୍ଯ୍ୟନ୍ତ ତାଙ୍କ କ୍ୟାରିୟରରେ ଓରିଏଣ୍ଟେଡ଼, ସେ ଜଣେ ଆକ୍ଟ୍ରେସ୍। ତ ଏମିତି ଗୋଟେ ଡିଫରେନ୍ସ ଦେଖାଉଥିଲା ସେ ଯେଉଁ ୱେବ୍ ସିରିଜ୍ ଛାଡ଼ପତ୍ର ସେଇଥିରେ।
ଲାଇଫ୍ରେ କେଉଁ ଜିନିଷ ଆପଣଙ୍କୁ ଖୁସି ଦିଏ? ସେମିତି କିଛି ଖାସ୍ ମୁହୂର୍ତ୍ତ ଅଛି?
ଖାସ୍ ମୁହୂର୍ତ୍ତ, ମୁଁ ୱାର୍କ କରୁଥିଲେ ମୋତେ ଖୁସି ମିଳେ। ମୁଁ ଯେତେବେଳେ ସୁଟିଂ ସେଟ୍ରେ ଥାଏ, ମୋତେ ଖୁସି ମିଳେ। ମୁଁ ଖାଲି ବସିଲେ ମୋ ମନ ବହୁତ ଅପସେଟ୍ ହେଇଯାଏ, ମୁଁ ବହୁତ ଡିପ୍ରେସନ୍କୁ ପଳାଏ। ସୋ ମୋତେ କାମ ଦରକାର 24 ଘଣ୍ଟା। ମୁଁ କିଛି ନା କିଛି କରୁଥିବି, ଦେନ୍ I am happy. ଖାଲି ବସିଗଲେ ମୋ ମାଇଣ୍ଡରେ ଇଆଡ଼ୁ ସିଆଡ଼ୁ ଚିନ୍ତାଧାରା ସବୁ ନେଗେଟିଭ୍ ଥଟ୍ସ ଆସେ। ତ ମୋତେ କାମ ହିଁ ଖୁସି ଦିଏ ମୋ ଲାଇଫ୍ରେ।
ପ୍ରତୀକ୍ଷା, ଯେତେବେଳେ ମନ ଦୁଃଖ ଥାଏ, କ'ଣ କରିବା ପାଇଁ ପସନ୍ଦ?
ବହୁତ ଖାଏ ଆଣ୍ଡ ତାପରେ ସପିଂ କରେ, ମୋତେ ଭଲ ଲାଗେ। ତାପରେ ମୋ ମନକୁ ମନ ଚେଞ୍ଜ ହେଇଯାଏ, ମୁଡ଼୍ ଚେଞ୍ଜ ହେଇଯାଏ ସପିଂ କଲେ ଆଉ ଭଲ ଭଲ ଫୁଡ଼୍ ଖାଇଲେ।
ସମସ୍ତଙ୍କ ଜୀବନରେ ଖୁସିର ମୁହୂର୍ତ୍ତ ଯେମିତି ଥାଏ, ଦୁଃଖର ମୁହୂର୍ତ୍ତ ବି ଥାଏ। ଯଦି ଆପଣଙ୍କୁ ପଚରାଯାଏ ଆପଣଙ୍କ ଜୀବନର ସବୁଠାରୁ ସ୍ୟାଡ଼୍ ମୋମେଣ୍ଟ କ'ଣ, କ'ଣ କହିବାକୁ ଚାହିଁବେ?
ସ୍ୟାଡ଼୍ ମୋମେଣ୍ଟ ସେମିତି କିଛି ଆସିନି ଆକ୍ଚୁଆଲି ଭଗବାନଙ୍କ ଦୟାରୁ। ଏମିତି କିଛି ସ୍ୟାଡ଼୍ ମୋମେଣ୍ଟ, ଏମିତି ଛୋଟ ଛୋଟ କେତେବେଳେ କ'ଣ ବ୍ରେକଅପ୍ ହେଇଗଲା କ'ଣ, ଏଥିରେ ତ ସମସ୍ତେ ଦୁଃଖୀ ହୁଅନ୍ତି। ହଁ, ଗୋଟେ ଟାଇମ୍ରେ ବହୁତ ଫ୍ରେଣ୍ଡସ୍ ମୋତେ ଧୋକା ଦେଇଥିଲେ ଆଣ୍ଡ ସେ ଧୋକାଟାକୁ ମୁଁ ରେଜିଷ୍ଟ କରିପାରୁନଥିଲି, ମୋ ବଡ଼ି ରେଜିଷ୍ଟ କରିପାରୁନଥିଲା। ସେଇ ଟାଇମ୍ରେ ମୋତେ ମୋ ବେଷ୍ଟ ଫ୍ରେଣ୍ଡ, ବହୁତ ସାରା ପିଲା ମୁଁ ଯେଉଁମାନଙ୍କୁ ନିଜର ଭାବିଥିଲି, ସେମାନେ ମୋତେ ଧୋକା ଦେଇଛନ୍ତି। ସୋ ସେଥିପାଇଁ ଏବେ ମୋର କେହି ବି ବେଶୀ ଝିଅ ସାଙ୍ଗ ନାହାନ୍ତି। ମୋର ଗୋଟେ ବେଷ୍ଟ ଫ୍ରେଣ୍ଡ ଅଛି ଆଣ୍ଡ ସେ ହିଁ ମୁଁ ତା ସହିତ ମାନେ ମୋର ଯାହା ବି ଦୁଃଖ ସୁଖ ସବୁ ତା ସହିତ ସେୟାର କରେ। ସୋ ସେଇ ଜିନିଷଟା ଟିକେ ମୋର ପ୍ୟାଥେଟିକ୍ ମୋମେଣ୍ଟ ଥିଲା, ବଟ୍ ସେ ସିଚୁଏସନ୍ଟା ମୋତେ ବେଶୀରୁ ବେଶୀ ଷ୍ଟ୍ରଙ୍ଗ ବନେଇଦେଲା, ଏମିତି ଆଉ।
ଆକ୍ଟିଂ କରିବା ପାଇଁ ଆପଣଙ୍କୁ ଭଲ ଲାଗେ, ଆକ୍ଟିଂ ହିଁ ଆପଣଙ୍କ ଜୀବନର ସବୁକିଛି। ତାକୁ ଛାଡ଼ିକି ଆଉ କ'ଣ, କେଉଁ ଦିଗ ପ୍ରତି ଆପଣଙ୍କର ରୁଚି ଅଛି?
ମୁଁ ହାଇଟେକ୍ରେ ଫିଜିଓଥେରାପି ମୋର ସରିଯାଇଛି, ଏବେ ପ୍ରାକ୍ଟିସ୍ କରିବି। ସେଇ ଦିଗରେ ହିଁ ରୁଚି ଅଛି। ଲୋକମାନଙ୍କର ସେବା କରିବା, ତାଠୁ ଆଉ ବଡ଼ ଜିନିଷ କ'ଣ? ସେଇ ସବୁ ଜିନିଷ ଇଣ୍ଟରେଷ୍ଟ ଅଛି ଆଉ ସେଇଟା ବି ମୁଁ କରିବି। ଏଇ ଦୁଇଟା ଦିଗରେ ଇଣ୍ଟରେଷ୍ଟ।
ସମସ୍ତଙ୍କ ଲାଇଫରେ ମଣିଷ କଷ୍ଟ କରନ୍ତି। ଆପଣ ଜୀବନରେ ସେମିତି ବର୍ତ୍ତମାନ ଏତିକି ବାଟରେ ପହଞ୍ଚିଛନ୍ତି, କେତେ କଷ୍ଟ କରିବାକୁ ପଡ଼ୁଛି ଯେହେତୁ
ନିହାତି ସବୁ ଜିନିଷରେ କଷ୍ଟ କରିବାକୁ ପଡ଼ିବ, ଷ୍ଟ୍ରଗଲ୍ କରିବାକୁ ପଡ଼ିବ। ଖାଲିରେ କୌଣସି ଜିନିଷ ମିଳେନି, ମୁଫ୍ତରେ ତ କିଛି ମିଳିବନି। ଫାଇଟ୍ ତ କରିବାକୁ ପଡ଼ିବ। ଆଜି ଫାଇଟ୍ କରିବି, ଆଗକୁ ବି କରିବି, ଷ୍ଟ୍ରଗଲ୍ କରିବି। କଷ୍ଟ କଲେ ହିଁ କୃଷ୍ଣ ମିଳେ।
ଆପଣ କଷ୍ଟ କରୁଛନ୍ତି ଆଉ କୃଷ୍ଣ ଆପଣଙ୍କୁ ମିଳିବେ ବୋଲି ଭାବିଛନ୍ତି?
ନିହାତି ମିଳିବେ। କଷ୍ଟ ଯେଉଁମାନେ କରିଥିବେ, ସେମାନଙ୍କୁ ନିଶ୍ଚୟ ତା'ର ରେଜଲ୍ଟ ମିଳିବ। ଟିକେ ଲେଟ୍ ହେଲେ ବି ମିଳିବ, କିଛି ସେମିତି କିଛି ପ୍ରୋବ୍ଲେମ୍ ନାହିଁ।
ଆକ୍ଟିଂ ଲାଇନ୍କୁ କେତେ ଜଣ ପସନ୍ଦ କରନ୍ତି ତ ଆଉ କେତେ ଜଣ ଆକୁ ବିରୋଧ ବି କରନ୍ତି। ଲେଟ୍ ନାଇଟ୍ରେ ସୁଟିଂ, ଫେରିବା ଆସିବା, ପ୍ରକୃତରେ କେତେ କଷ୍ଟ ଆକ୍ଟିଂ କରିବା?
ଏଇଟା ଯେଉଁମାନେ ଆକ୍ଟିଂ କରନ୍ତିନି ସେମାନେ ବୁଝିପାରିବେନି ଆକ୍ଚୁଆଲି। ଯେଉଁମାନେ ଆକ୍ଟିଂ କରୁଛନ୍ତି ସେମାନେ ଜାଣିପାରିବେ ତା'ର ଷ୍ଟ୍ରଗଲ୍ କ'ଣ, କଷ୍ଟ କ'ଣ। ଏଇଟା ଦେଖାଯାଏ କ୍ୟାମେରାରେ, ହଁ ଏତେ ସୁନ୍ଦର, କିନ୍ତୁ ତା ପଛର ଜିନିଷଟା ଯେଉଁମାନେ କରୁଥିବେ ସେମାନେ ହିଁ ଜାଣୁଥିବେ କେତେ କଷ୍ଟ। ଗୋଟେ ଖରାରେ ସୁଟ୍ କରିବା, ସଟ୍ ଦେବା, ସଟ୍ ଓକେ ନହେଲେ କେତେ ଟେନସନ୍, ସେସବୁ ଜିନିଷ ଯେଉଁମାନେ କରନ୍ତି ସେଇମାନେ ହିଁ ଜାଣିପାରନ୍ତି।
ବହୁତ ବହୁତ ଧନ୍ୟବାଦ ପ୍ରତୀକ୍ଷା, ବହୁତ କିଛି କଥା ଆଜି ନିଜ ବିଷୟରେ ସେୟାର କଲେ ଏବଂ ଆମେ ବି ଚାହିଁବୁ ଆପଣ ଆହୁରି ଆଗକୁ ବଢ଼ନ୍ତୁ, ଏମିତି ଆପଣଙ୍କୁ କାମ ମିଳୁ ଆଉ ଏମିତି ୱେବ୍ ସିରିଜ୍, ଆଲବମ୍ ଏମିତି ଜାରି ରହୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପପୁଙ୍କ ସହିତ ଜ୍ୟୋତିର୍ମୟୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।